ଆସ୍ତେ ଆସ୍ତେ।
ଏ ଚାଷୀମାନେ ଆସ, ଆସ।
ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ! ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ!
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେ। ଆମେ ଜାଣିଥିଲୁ ଏଟା ହବ। ଦେଖନ୍ତୁ, ବିନା ତଥ୍ୟ ତର୍କ ମୁଁ କଥା ହୁଏ ନାହିଁ। ପ୍ରେସ୍ ମିଟ୍ କଲା ବେଳକୁ ମୁଁ ତଥ୍ୟ ତର୍କ ଦେଇଥିଲି। ମୁଁ ସେତେବେଳେ ରେଭିନ୍ୟୁ ରେକର୍ଡସ୍ ଦେଖେଇଥିଲି, ମୁଁ ଇରିଗେସନ ଡିପାର୍ଟମେଣ୍ଟର ମ୍ୟାପ୍ ଦେଖେଇଥିଲି, ଡେରାସ ଏମ୍ଆଇପିର ମ୍ୟାପ୍ ଦେଖେଇଥିଲି। ପ୍ରେସ୍ ମିଟ୍ କଲା ପରେ ମୁଁ ଆଶ୍ଚର୍ଯ୍ୟଚକିତ ହେଇଗଲି ଯେତେବେଳେ କୌଣସି ପ୍ରକାରର କାଉଣ୍ଟର ରାଜ୍ୟ ସରକାରଙ୍କ ତରଫରୁ କିମ୍ବା ମ୍ୟାଡାମ କୃତିକା ପ୍ରଭାକରଙ୍କର ଲୋକଙ୍କ ତରଫରୁ ମିଳିଲା ନାହିଁ। ଲୋକମାନେ ପୁଣି ଆମ ପାଖକୁ ଆସିଥିଲେ ଯେ ଆଜ୍ଞା, ଆମକୁ ପାଣି ଦରକାର। 300 ଏକର ଚାଷ ଜମିରେ ପାଣି 2 ବର୍ଷ ତଳେ ଆସୁଥିଲା, ବର୍ତ୍ତମାନ ଏମାନେ ଆସିକି ବନ୍ଦ କରିଦେଇଛନ୍ତି। ବାରମ୍ବାର କହିଲା ପରେ ବି ଖୋଳିଲେ ନାହିଁ। ତାପରେ ଆଜି ଆମେ ଆସିଥିଲୁ। ଆଜି ଦେଖନ୍ତୁ, ସବୁ ଲୋକ ଅଛନ୍ତି, ସେ ଗାଁର ଲୋକମାନେ, ସେମାନେ ହିଁ ତାଙ୍କର କଥା ରଖିଲେ। ଦେଖନ୍ତୁ, ଆମମାନଙ୍କର ଧର୍ମ, ଆମମାନଙ୍କର କର୍ତ୍ତବ୍ୟ, ମୁଁ ଏଠିକାର ଜନପ୍ରତିନିଧି, ମୁଁ ଏଠିକାର ସାଂସଦ। ଲୋକମାନେ ବହୁତ ଆଶୀର୍ବାଦ ମୋତେ ଦେଇଛନ୍ତି। ଗରିବ, ଶୋଷିତ, ବଞ୍ଚିତ, ପୀଡ଼ିତ ଲୋକଙ୍କ ସାଙ୍ଗରେ ଠିଆ ହେବାକୁ ହିଁ ପଡ଼ିବ। ଆଉ ବର୍ତ୍ତମାନ ଆଜି ଯେତେବେଳେ ଆମେ ଖୋଲିଲୁ, ଦେଖିଲୁ ଯେ ସତରେ ଏଇ ଡିଷ୍ଟ୍ରିବ୍ୟୁସନ ଚ୍ୟାନେଲ ଏ ଜମି ତଳେ ରହିଛି। ଆଉ ଯୋଉ ମ୍ୟାପ୍ ଦେଖେଇଲେ ଇରିଗେସନ ବାଲା, ଇରିଗେସନର ଅଧିକାରୀମାନେ ବି ମାନିଲେ ସବୁ କଥା। ରେଭିନ୍ୟୁ ରେକର୍ଡସ ଯୋଉ ସବୁ ଥିଲା, ସେ ସବୁ ସତ୍ୟ ବାହାରିଲା। ଆଜି ଆମେ ପ୍ରାକ୍ଟିକାଲି ଦେଖିଲୁ ଯେ ତଳେ ଡିଷ୍ଟ୍ରିବ୍ୟୁସନ ଚ୍ୟାନେଲ ଡେରାସ ଏମ୍ଆଇପି ରହିଛି, ତାକୁ ପୋତି ଦିଆ ହେଇଥିଲା। ଆଉ ଆଜି ଆମେ ଖୋଲିକି ବି ଦେଖେଇଲୁ। ଆଜି ଜେସିବି ବି ଆସିଲା ଆଉ ଆଶ୍ଚର୍ଯ୍ୟର କଥା, ଠାକୁରଙ୍କର ଆଶୀର୍ବାଦ, ପାଣି ବି ବାହାରିଗଲା। ତ ପ୍ରମାଣ ଆସିଯାଇଛି। 3 ଦିନ ସମୟ ଦିଆହେଇଛି। ଆଜି ସମସ୍ତେ ନିଷ୍ପତ୍ତି ନେଇଛନ୍ତି, ଗାଁ ଲୋକମାନେ ନିଷ୍ପତ୍ତି ନେଇଛନ୍ତି ଯେ 3 ଦିନ ସମୟ ଦିଆଗଲା, ଏମାନେ ଖୋଲିବେ। ଏମାନେ ଯେ ପାଣି ଆସୁଥିଲା, ପାଣି ସେମିତି ଆସିବ, ପ୍ରଥମ କଥା। ଆଉ ଦ୍ୱିତୀୟ କଥା, ଯଦି ତାଙ୍କର ନିଷ୍ପତ୍ତି, ମୁଁ ତାଙ୍କର ନିଷ୍ପତ୍ତି ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରୁଛି, ଯଦି 10 ତାରିଖ ସୁଦ୍ଧା ଯଦି ଇରିଗେସନ ଡିପାର୍ଟମେଣ୍ଟ କଲେ ନାହିଁ, ତାହେଲେ 11 ତାରିଖ ଗାଁର ଲୋକମାନେ ନିଜେ ଆସିକି ଏଟା ଖୋଲିବେ। ଆଜି ଜେସିବି ନିଜର କାମ କରିକି ଦେଖେଇ ଦେଇଛି। ଆଉ ଗୋଟିଏ କଥା ନିଶ୍ଚୟ କହିବି ଯେ ଆଜି ସବୁ ଫଟୋ ସହିତ, ପାଣିର ଫଟୋ, ଡିଷ୍ଟ୍ରିବ୍ୟୁସନ ଚ୍ୟାନେଲର ଫଟୋ, ଯୋଉଟା ଖୋଲା ହେଲା ତାର ଫଟୋ, ଇରିଗେସନ ଡିପାର୍ଟମେଣ୍ଟର ବକ୍ତବ୍ୟ, ଏସବୁ ଦେଇକି ମୁଁ ଚିଫ୍ ଇଞ୍ଜିନିୟରକୁ ଚିଠି ଲେଖୁଛି ଯେ 3 ଦିନ ଭିତରେ ଏ କାର୍ଯ୍ୟ କରନ୍ତୁ।